ମମିତା ମୃତ୍ୟୁ ମାମଲାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ମମିତାଙ୍କୁ ହତ୍ୟା କରିବା ପରେ ପୋଡ଼ିବା ପାଇଁ ଗୋବିନ୍ଦ ସାହୁ ପୁରୁଣା ଟାୟାର ମଗାଇଥିବା ସୂଚନା ମିଳିଛି। ଦୋକାନୀ ବିବେକ ଅଗ୍ରୱାଲଙ୍କ ଠାରୁ ଟାୟାର ଆଣିଥିଲା ଗୋବିନ୍ଦ। ଏଥିପାଇଁ ଗୋବିନ୍ଦ ବିବେକକୁ ଫୋନ୍ କରିଥିଲା ଏବଂ ଡ୍ରାଇଭର ରାଧେଶ୍ୟାମ ଯାଇ ଟାୟାର ଆଣିଥିବା ମଧ୍ୟ ସୂଚନା ମିଳିଛି। ଆଉ ଏହି ଫୋନ୍ ପରେ ଗୋବିନ୍ଦଙ୍କ ଡ୍ରାଇଭର ରାଧେଶ୍ୟାମ ଚଣ୍ଡୀ ଯାଇ ଦୋକାନୀଙ୍କ ଠାରୁ ପୁରୁଣା ଟାୟାର ଆଣିଥିଲେ। ମମିତାଙ୍କୁ ଗୋବିନ୍ଦ ସାହୁ ହତ୍ୟା କରିବା ସ୍ୱୀକାର କରିଛି। ହତ୍ୟା କରିଥିବା ପରେ ଗୋବିନ୍ଦ ମହାଲିଙ୍ଗ କଲେଜ ଷ୍ଟାଡିୟମରେ ଖଣ୍ଡ ଖଣ୍ଡ କରି ପୋତି ଦେଇଥିଲେ। ସନ୍ଦେହକୁ ପୋଲିସ ଉଦ୍ଧାର କରିଥିଲା ବେଳେ ତଦନ୍ତ ଜାରି ରଖିଛି। ପୁରା ଘଟଣାରେ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ହିଁ ଚର୍ଚ୍ଚାକୁ ଆସିଛନ୍ତି। ଗୋବିନ୍ଦ ସାହୁଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। କିନ୍ତୁ ପ୍ରକୃତରେ କେମିତି ମର୍ଡର କରିଥିଲା ଏବଂ କାହାଠାରୁ ଟାୟାର ଆଣିଥିଲା, ଏହାକୁ ନେଇ ମଧ୍ୟ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୋଲିସ ମଧ୍ୟ ଏ ଦିଗରେ ଅଧିକ ତଦନ୍ତ ମଧ୍ୟ ଚଳାଇଛି।
ସେଟା ଗୋବିନ୍ଦ ସାହୁ ମାଗଲା, ୟୁଜଲେସ୍ ଟାୟାର ଦୁଇଟା ଥିଲା, ମୁଁ ଦେଇଦେଲି। ମୋର ପାଖେ ତା ଡ୍ରାଇଭର ଆସିଥିଲା ଆନବାର୍ ଲାଗି, ଦୁଇଟା ଟାୟାର ସେ ନେଇକରି ଗଲା।
ତା ଡ୍ରାଇଭର କିଏ ଆଜ୍ଞା?
ତା ଡ୍ରାଇଭର ରାଧେ ଆଜ୍ଞା।
ଆଚ୍ଛା, ଇଏ କିଏ ଗୋବିନ୍ଦ ସାହୁ କହିଲା ତମକେ ଫୋନ କରିଥିଲା ଭାଇ?
ହଁ, ଗୋବିନ୍ଦ ସାହୁ ଫୋନ୍ କରିଥିଲା।
ହଁ, କ୍ୟା କହିଲା?
ଟାୟାର ଦୁଇଟା ଅଛି, ଖରାପଟା ପଡ଼ିଛି ବୋଲେ, କାମ ଅଛି ବୋଲେ। ଠିକ୍ ଅଛି, ଖରାପ ଟାୟାର ଖଣ୍ଡେ ଦୁଇଟା ଥିଲା ତ ମୁଇଁ ଦେଇଦେଲି।